ହ୍ୟାଲୋ, ହାଏ। ଆଜି ଆମେ ଆସିଛୁ ଗୋଟେ ନୂଆ ଭିଡ଼ିଓ କରିବା ପାଇଁ ଶ୍ରୀ ଜଗନ୍ନାଥ ପୁରୀକୁ। ପୁରୀର ସିଂହଦ୍ୱାର ସାମ୍ନାରେ ଆମେ ଆଜି ଅଛେ। କେତେ ସୁନ୍ଦର ଭାବରେ ଜଗନ୍ନାଥ ଶ୍ରୀମନ୍ଦିର ପୁରୀର ଦୃଶ୍ୟକୁ ଆମେ ଦେଖୁଛେ। ଏମିତି ଦୃଶ୍ୟ ଆଗରୁ କେବେ ଦେଖିନଥିବେ, କାହିଁକିନା ଆଗରୁ ଏମିତି ପୁରୀ ତ ଜଗନ୍ନାଥ ମନ୍ଦିର ତ ଥିଲା, ହେଲେ ଏପରି ଦୃଶ୍ୟ ଆମେ ଦେଖିପାରୁନଥିଲେ। ଆଜି ଚାରିଦ୍ୱାର ଖୋଲିଲା ପରେ ଏ ଯୋଉ ଫାଙ୍କା କରାଯାଇଛି, ଏ ଯୋଉ ଗହଳି, ଆଗରୁ ଯିଏ ଆସିଥିବ ପୁରୀକୁ ଜାଣିଥିବେ ଏଇ ଜାଗା କୋଉ ଭଳି ଭାବରେ ଗହଳି ଥିଲା। ଆଉ ସିଂହଦ୍ୱାର ସାମ୍ନା କେବଳ ବଡ଼ଦାଣ୍ଡକୁ ଛାଡ଼ିଲା ପରେ ପ୍ରତ୍ୟେକ ଜାଗା ଗଳି କନ୍ଦି ସବୁ ଆଡ଼େ ଦୋକାନ ବଜାର ଗହଳିରେ ଆମେ ବହୁତ ହଇରାଣ ହେଉଥିଲେ। ଜଗନ୍ନାଥ ଶ୍ରୀମନ୍ଦିରକୁ ଆମେ ଭଲ ଭାବରେ ଦେଖିପାରୁନଥିଲେ କି ପରିକ୍ରମା କରିପାରୁନଥିଲେ। ଆଜି ପରିକ୍ରମା କରିବା ପାଇଁ ଚାରିଦ୍ୱାରକୁ ବାଟ ଖୋଲିଲା ପରେ କେତେ ସୁନ୍ଦର ଭାବରେ ପୁରୀକୁ ସଜାଯାଇଛି ଆଉ କେତେ ସୁନ୍ଦର ବି ଲାଗୁଛି। ଏଠି ସିଂହଦ୍ୱାରକୁ ବାଟ ଦେଇ ଯୋଉ ଭକ୍ତମାନେ ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ଏଠି ଗୋଟେ ଲାଇନ ଅଛି, ସେ ଲାଇନ ଦେଇକି ଆସୁଛନ୍ତି। ଆଉ ଏକରେ ବ୍ୟାରିକେଡ ଲାଗିଛି। ବ୍ୟାରିକେଡ ସାମ୍ନାରେ ଯୋଉ ହଜାର ହଜାର ମାତ୍ରାରେ ଭକ୍ତମାନେ ଅଛନ୍ତି, ସେ ଭକ୍ତମାନଙ୍କ ଭିତରୁ ବୋଧେ ଜଣଙ୍କର ଅଘଟଣ ଘଟିଛି, ତାଙ୍କର ଜଣେ ଲୋକ ସହାୟତା କରୁଛନ୍ତି। ଆଉ ଏ ଜାଗାରେ ସବୁବେଳେ ଲୋକଙ୍କ ଭିଡ଼ ଲାଗି ରହିଛି ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାରରେ। ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆଜି ଯେଉଁଭଳି ଭାବରେ ଖରା ହେଉଛି, ସେ ଖରାରେ ବି ହଜାର ହଜାର ମାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଆଜି ଭଳି ଖରା ବହୁତ ଜୋର ହେଉଛି। ଦେଖିବା ଆଗକୁ କଣ ସବୁ ହଉଛି, କେମିତି କଣ ହେଇଛି, ପୁରୀର ପରିକ୍ରମାକୁ କେମିତି କଣ ବାଟ କରାଯାଇଛି, କେତେ ସୁନ୍ଦର ଭାବରେ ପୁରୀକୁ ସଜାଯାଇଛି, ଆମେ ଭଲ ଭାବରେ ଟିକେ ଦେଖିବା। ଆମେ ବର୍ତ୍ତମାନ ପୁରା ସିଂହଦ୍ୱାରର ପୁରା ସାମ୍ନାକୁ ଆସିଲେ, ମନ୍ଦିରର ସାମ୍ନାକୁ। ମନ୍ଦିରର ସାମ୍ନାକୁ ଆସିଲେ ଆମେ ବଡ଼ ଦେଉଳକୁ ଆମେ ଦେଖିପାରୁନାହୁଁ, କିନ୍ତୁ ଯେତେବେଳେ ଆମେ ଟିକେ କ୍ରସ୍ କରି ଏକରକୁ ଆସିବା, ଆମେ ସମ୍ପୂର୍ଣ୍ଣ ଭାବରେ ବଡ଼ ଦେଉଳକୁ ଦେଖିପାରିବା। ଏବେ ହାଲକା ହାଲକା ଟିକେ ଆମେ ଦେଖିପାରୁଛେ, ସମସ୍ତେ ଦେଖିପାରୁଥିବେ। ଆମେ ଏଇ କର ଦେଇକି ଆମେ ଚାରିଦ୍ୱାରକୁ ପରିକ୍ରମା କରିବା, ଆଉ ଭଲ ଭାବରେ ସବୁ ଦ୍ୱାରକୁ ଆମେ ଦେଖିପାରିବା। ଏଇଠୁ ଆମେ ଦେଖୁଛେ ବଡ଼ ଦେଉଳ ଆମେ ଧୀରେ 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 ଦେଖାଗଲାଣି। ଆଉ ଆମେ ଏଇ କର ଦେଇ ଆମେ ଯିବା ଅଶ୍ୱଦ୍ୱାରକୁ। ଦେଖ ରାସ୍ତା କେମିତି କରାହେଇଛି, ବହୁତ ସୁନ୍ଦର ଭାବରେ ରାସ୍ତା କରାହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଭାବରେ ପୁରା ରାସ୍ତା ସଜାଯାଇଛି। ଆମେ ଏବେ ଆଗକୁ ଆଗକୁ ଯିବା। ଏ ଯୋଉ ପାଚେରୀ ଦେଖୁଛନ୍ତି ହେଉଛି ମେଘନାଦ ପାଚେରୀ, ଯୋଉଟାକି ମୁଗୁନି ପଥରରେ କାହିଁ କୋଉ ବର୍ଷରୁ ତିଆରି କରାଯାଇଛି। ଏ କାହିଁ ତିଆରି କରାଯାଇଛି ସମସ୍ତେ ହୁଏତ କିଛି ନା କିଛି ଜାଣିଥିବେ, କାହିଁକି ନା ଯେତେବେଳେ ମୋଗଲମାନେ ମନ୍ଦିର ଉପରେ ଆକ୍ରମଣ କରୁଥିଲେ, ତା ଦେହରୁ ରକ୍ଷା କରିବା ପାଇଁ ଆମର ସେତେବେଳର ଯିଏ ରାଜା ଥିଲେ ଏ ମେଘନାଦ ପାଚେରୀକୁ ତିଆରି କରିଥିଲେ। ଆମେ ବର୍ତ୍ତମାନ ଏଇ ବାଟ ଦେଇକି ଅଶ୍ୱଦ୍ୱାରକୁ ଯିବା। ଏଠି ବୋଧେ ଛୋଟ ପିଲାମାନେ ନିଜ ମାନସିକ ପୂରଣ କରି ନଣ୍ଡା ହେଇଛନ୍ତି। ଆଉ କିଛି ମାତ୍ରାରେ ବୋଧେ କାମ ରହିଯାଇଛି, କିଛି ରିପେୟାରିଂ ହଉଛି, ଯୋଉଥିପାଇଁ ଯୋଉ କାମ ଚାଲିଛି। ଏକରୁ ବୋଧେ କିଛି ଲୋକମାନେ କୁଆଡୁ କୁଆଡୁ ଆସୁଛନ୍ତି। ଏଠି ବି କାମ ଚାଲିଛି। ଏଇ ରାସ୍ତା ଦେଇ ଆମେ ଆଗକୁ ଗଲେ ଆମେ ଆଉ ଗୋଟେ ଦ୍ୱାରରେ ପହଞ୍ଚି ପାରିବା, ଯୋଉଟାକି ଅଶ୍ୱଦ୍ୱାର। ସେଠି ବି ଆମେ ଭଲ ଭାବରେ ଦେଖିପାରିବା ସେକରେ ଦ୍ୱାର କେମିତି ଅଛି। ଏ ଜାଗାରେ ଭଲ ଭାବରେ ଦେଖନ୍ତୁ, ଏଇ ଯୋଉ ଛୋଟ ଛୋଟ ମନ୍ଦିର ଦେଖାଯାଉଛି କରକୁ, ସେଇଟା ହିଁ ଅଶ୍ୱଦ୍ୱାର। ଏକରେ ବି ଆମେ ଦେଖିପାରୁଛେ ଶ୍ରୀମନ୍ଦିରର ନୀଳଚକ୍ରକୁ ଆମେ ଦେଖିପାରୁଛେ। ଏଇ ବାଟ ଦେଇ ଆଉ କିଛି ମାତ୍ରାରେ ଆଗକୁ ଗଲେ ଆମେ ଅଶ୍ୱଦ୍ୱାର ସାମ୍ନାରେ ପହଞ୍ଚି ପାରିବା। ସମସ୍ତ ଶ୍ରଦ୍ଧାଳୁ ସବୁ ଦ୍ୱାର ପରିକ୍ରମା କରୁଛନ୍ତି। ଦେଖନ୍ତୁ କେମିତି ଚାଲି ଚାଲି ସମସ୍ତେ ପରିକ୍ରମା କରୁଛନ୍ତି। ଯିଏ କିଛି ବର୍ଷ ପୂର୍ବରୁ ଆସିଥିବେ ଭଲ ଭାବରେ ଜାଣିଥିବେ ଏ ରାସ୍ତା କଣ ଥିଲା। କେତେ ତ ରାସ୍ତା ତ ହିଁ ନଥିଲା, ପୁରା ଦୋକାନ ବଜାର ଗହଳିପୂର୍ଣ୍ଣ ଏରିଆ ଥିଲା। ଏଠି ହନୁମାନଙ୍କର ମନ୍ଦିର, ଏଠି ଶ୍ରଦ୍ଧାଳୁ ଏଠି ବି ଦର୍ଶନ କରୁଛନ୍ତି ମହାବୀରଙ୍କୁ। ଏଠି ଆମେ ପହଞ୍ଚିଗଲୁ ଅଶ୍ୱଦ୍ୱାରରେ। ଏ ଦେଖନ୍ତୁ ଅଶ୍ୱଦ୍ୱାର କିପରି ଭାବରେ ଅଛି ପୁରୀରେ, ଭଲ ଭାବରେ ଦେଖନ୍ତୁ ଅଶ୍ୱଦ୍ୱାର କେମିତି ଅଛି, ଫୁଲରେ ପୁରା ସଜାଯାଇ କେତେ ସୁନ୍ଦର ଭାବରେ ରଖାଯାଇଛି। ଏଠି ମଧ୍ୟ ଦର୍ଶନ ଶ୍ରଦ୍ଧାଳୁମାନେ ଏ ଦ୍ୱାରରେ ବାହାରୁଛନ୍ତି। ଏଠି ପାର୍କିଂ କିଛି ଗାଡି ପାର୍କିଂ କରାଯାଇଛି ବହୁତ।
ଫାଙ୍କାରେ ହେଇଛି। ଏ ଜଣେ ନନା ବାଇକ୍ ଚଢି ଆସୁଛନ୍ତି। ଆଗକୁ ଗଲେ ଆମେ ଦେଖିବା ପୁଣି ବ୍ୟାଘ୍ର ଦ୍ୱାର। ଆମେ ଦେଖିଲେ ସିଂହଦ୍ୱାର, ଅଶ୍ୱଦ୍ୱାର, ଏହାପରେ ଦେଖିବା ବ୍ୟାଘ୍ର ଦ୍ୱାର। କିଛି ମାତ୍ରାରେ ପୁଣି ଆଗକୁ ଆମେ ଯିବା। ଏକ କେତେ ସୁନ୍ଦର ଭାବରେ ଦିଶୁଛି ଦେଖନ୍ତୁ ସେ ମନ୍ଦିର, ଜଗନ୍ନାଥ ପାଚେରୀ। ଆଉ ପାଚେରୀ କରରେ କରରେ ଯୋଉ ଫୁଲ ଗଛ ଲଗା ହେଇଛି, କେତେ ସୁନ୍ଦର ଭାବରେ ତାକୁ କରାହେଇଛି। ସେ ମନ୍ଦିରର ଚାରିକର, ମନ୍ଦିର ଚାରିକରରେ କେତେ ମାତ୍ରା ନଡ଼ିଆ ଗଛ ଅଛି, ସମସ୍ତେ ଦେଖିପାରୁଥିବେ। ଲାଗୁଛି ଯେମିତି ମନ୍ଦିରର ପୁରା ପାଖ ପାଖରେ ନଡ଼ିଆ ଗଛ ଅଛି, କିନ୍ତୁ ସେଇଟା ନା, ମନ୍ଦିରର ବହୁତ ଦୂରରେ ନଡ଼ିଆ ଗଛ ସବୁ। ଆମେ ଆସିକି ପାଖାପାଖି ହେଇଗଲେ। ଏଠି ବହୁତ ମାତ୍ରାରେ ମଠ ଥିଲା, ସେ ମଠକୁ ଦୂରକୁ ସ୍ଥାନାନ୍ତର କରାଯାଇଛି। ଆଉ ଆମେ ଏଇ ଜାଗାରୁ ବି ମନ୍ଦିରକୁ ଦେଖିବା, ବହୁତ ଭଲ ଭାବରେ ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ଏ ପାଖରୁ ଆମେ ଟିକେ ଏଇଠି ଛିଡ଼ା ହେଇ ଟିକେ ଜୁମ୍ କରି ମନ୍ଦିରର ନୀଳଚକ୍ରକୁ ଦେଖିବା, ପତିତ ପାବନ ବାନାକୁ ଦେଖିବା। ପ୍ରପରଲି ଏଇ ଜାଗା ଟିକେ ଆଗକୁ ଗଲେ ଆମେ ସାମ୍ନା ସାମ୍ନି ନୀଳଚକ୍ରକୁ ଦେଖିପାରିବା। ଟିକେ ଆଗକୁ ଗଲେ ଆସିବେ, ଟିକେ କ୍ରସ୍ ଲାଗୁଛି, ଆମେ ଆଉ ଟିକେ ସାମ୍ନାକୁ ଗଲେ ଦେଖିପାରିବା। ଏଇଠି ଦେଖିବା ଆମେ, ଦେଖନ୍ତୁ ନୀଳଚକ୍ର ପତିତପାବନ ବାନା କେତେ ସୁନ୍ଦର ଭାବରେ ଉଡୁଛି, କେତେ ସୁନ୍ଦର ଦିଶୁଛି। ଆଗରୁ କେବେ କିଏ ଦେଖିଥିବେ, ଆଗରୁ ଯଦି କିଏ ଦେଖିଥିବେ କମେଣ୍ଟରେ ଜଣାଇବେ। ଏବେ ଯିଏ ନୂଆ ଦେଖୁଛନ୍ତି ସେ ମଧ୍ୟ କମେଣ୍ଟରେ ଜଣାଇବେ। କେତେ ସୁନ୍ଦର ଭାବରେ ନୀଳଚକ୍ର ପତିତପାବନ ବାନା ଉଡୁଛି, କେତେ ସୁନ୍ଦର ଭାବରେ ମନ୍ଦିର ଷ୍ଟ୍ରକ୍ଚର ହେଇଛି। ଆମେ ପୁଣି ଆଗକୁ ଆଗକୁ ଯିବା। ତ ଦେଖିଲେ ବର୍ତ୍ତମାନ ମନ୍ଦିର ଦୃଶ୍ୟ। ଆଉ ଟିକେ ଆଗକୁ ଗଲା ପରେ ଆମେ ଦେଖିବା ବ୍ୟାଘ୍ର ଦ୍ୱାର। ଠିକ ଅଛି, ସବୁ ଦ୍ୱାରର କିଛି କିଛି ପାଖରେ ଆମେ ଗୋଟେ ଗୋଟେ ଛୋଟ ଛୋଟ ମନ୍ଦିର ଦେଖୁଛେ। ସବୁ ଦ୍ୱାର ଛୋଟ ଛୋଟ ମନ୍ଦିର, ସେକରେ ହନୁମାନ ମନ୍ଦିର ଥିଲା, ଏକରେ କି ମନ୍ଦିର ଅଛି ଆମେ ଦେଖିବା। ମନ୍ଦିର ଆମେ ଦେଖିଲେ, ମନ୍ଦିର ପାଖରେ ପହଞ୍ଚିଗଲେ। ଠିକ, ଏଠି ବି ବ୍ୟାଘ୍ର ଦ୍ୱାର କେତେ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି। ଭଲ ଭାବରେ ଦେଖନ୍ତୁ ବ୍ୟାଘ୍ର ଦ୍ୱାର। ଏକରେ ମଧ୍ୟ କିଛି ଲୋକ ଯାଇଛନ୍ତି, ଏଠି ଚପଲ ରଖାଯାଇଛି। ଏଠି କିଛି ପୋଲିସ ମାନେ ଏଠି ମଧ୍ୟ ଜଗିଛନ୍ତି। କେତେ ସୁନ୍ଦର ଭାବରେ ଦିଶୁଛି ଦେଖନ୍ତୁ ବ୍ୟାଘ୍ର ଦ୍ୱାର। ଏକରରେ ବା ଦ୍ୱାରରେ ଆମେ ଯାଇପାରିବା, ବାହାରି ପାରିବା। ଏକର ମଧ୍ୟ କିଛି ମାତ୍ରାରେ କାମ ଚାଲିଛି, ବୋଧେ କିଛି କାମ ବାକି ରହିଯାଇଥିଲା, ଚାଲିଛି। ଆମେ ଏଠି ଦେଖନ୍ତୁ ମନ୍ଦିର ଏକରରୁ କେମିତି ଦିଶୁଛି। ଆମେ ସବୁ କର ଯୋଉ କର ଗଲେ ବି ସେ କର ମନ୍ଦିର ବହୁତ ସୁନ୍ଦର ଭାବରେ ଦିଶୁଛି। ଆଉ ଏଠି ଶ୍ରମିକ ମାନେ କାମ କରୁଛନ୍ତି। ଜେସିବିରେ କିଛି ଖୋଳା ଖୋଳି ଚାଲିଛି ନା କିଛି ପୁରୁଣା ଅଳିଆ ଜାଗା ଥିଲା କି କିଛି ମାତ୍ରାରେ ଇଏ ହେଇକି ଥିଲା, ତାକୁ ସମ୍ପୂର୍ଣ୍ଣ ନୂଆ ଧରଣରେ ସଜେଇବା ପାଇଁ ସବୁ ଖୋଳାଖୋଳି କରି ଇଏ କରୁଛନ୍ତି। ଏଠି ଇଲେକ୍ଟ୍ରିକ ଟ୍ରାନ୍ସଫର୍ମରକୁ ହଟେଇବା ପାଇଁ ମଧ୍ୟ କାର୍ଯ୍ୟକାରୀ ଚାଲିଛି। ପୁଣି ଆମେ ଏଇ ବାଟ ଦେଇ ଆମେ ହସ୍ତି ଦ୍ୱାରକୁ ଯିବା। ଏକର ଦେଖିବା ଏକର କେମିତି ଅଛି। ଏଠି ମଧ୍ୟ ଛୋଟିଆ ମନ୍ଦିରଟେ ଅଛି। ବହୁତ ସୁନ୍ଦର ଭାବରେ ମନ୍ଦିର ତିଆରି କରାଯାଇଛି। ଏଠି ଯୋଉ ନୂଆ କାମ ସବୁ ଚାଲିଛି, ଇଲେକ୍ଟ୍ରିକ କାମ ଚାଲିଛି। ଏଠି ସବୁ କେବୁଲ ଏଠି ଘାଟି ରଖାଯାଇଛି। ବହୁତ ମାତ୍ରାରେ କେବୁଲ ସବୁ ଏଠି ରଖାଯାଇଛି। ପୁଣି ଏ ବାଟ ଦେଇ ଆଗକୁ ଯିବା। ଏଠି ମଧ୍ୟ ଛୋଟିଆ ମନ୍ଦିରଟେ ଅଛି। ସିଂହ ମାନଙ୍କର ମୂର୍ତ୍ତି ବହୁତ ଭଲ ଭାବରେ କରାଯାଇଛି। ଏଠି ମଧ୍ୟ କାମ ଚାଲିଛି। ଆଉ ସବୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଭଲ ଭାବରେ ଚାରିଦ୍ୱାରକୁ ଚାଲି ଚାଲି ଯାଇ ଦର୍ଶନ କରୁଛନ୍ତି। ଏଇଟା ଆଉ କିଛି ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଗଲା ପରେ କେତେ ସୁନ୍ଦର ଦିଶିବ ଆମର ଶ୍ରୀ ଜଗନ୍ନାଥଙ୍କ ପୁରୀ। ଏଠି ମେଘନାଦ ପାଚେରୀକୁ କଲର କରା ଚାଲିଛି। ଜଣେ ଭାଇ ଏଠି ସିଡ଼ିରେ ଚଢ଼ି କଲର କରୁଛନ୍ତି। ଏଠି ଆମେ ଆସି ପହଞ୍ଚି ଗଲେ ପାଖାପାଖି ହସ୍ତିଦ୍ୱାର ପାଖରେ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚି ସାରିବା ସାମ୍ନାରେ, ହସ୍ତିଦ୍ୱାର ସାମ୍ନାରେ। ଆମେ ସେକରେ ସିଂହଦ୍ୱାର ଦେଖିଲେ, ଅଶ୍ୱଦ୍ୱାର ଦେଖିଲେ, ଏବେ ପରେ ବ୍ୟାଘ୍ର ଦ୍ୱାର ଦେଖିଲେ। ଆମେ ଏଠି ଦେଖିବା ହସ୍ତି ଦ୍ୱାର। ଏଠି କିଛି ସ୍କୁଲ ପିଲାମାନେ ଆସିଛନ୍ତି, କଣ ପାଇଁ ଅପେକ୍ଷା କରିଛନ୍ତି ତ ଜାଣିନି। ଆମେ ଆଗକୁ ଯାଇ ଦେଖିବା ହସ୍ତି ଦ୍ୱାରରେ କଣ ସବୁ ଅଛି। ସିଂହଦ୍ୱାର ଦର୍ଶନ ଶ୍ରଦ୍ଧାଳୁମାନେ ପଶିକି ଜଗନ୍ନାଥଙ୍କ ଦର୍ଶନ କଲା ପରେ ହସ୍ତି ଦ୍ୱାର ବାଟେ ବାହାରୁଛନ୍ତି। ଏଠି ମଧ୍ୟ ନନା ମହାପ୍ରସାଦ ନେଇ କୁଆଡ଼େ ଯାଉଛନ୍ତି। ବହୁତ ଦର୍ଶକ ଶ୍ରଦ୍ଧାଳୁମାନେ ବାଟ ଦେଇ ଆସୁଛନ୍ତି। କେତେ ସୁନ୍ଦର ଭାବରେ ଚାରିଦ୍ୱାରକୁ ଆମେ ବୁଲି ସହଜରେ ବୁଲି ପାରିଲେ, ଦେଖିପାରିଲେ। ଯେଉଁମାନେ କିଛି ବର୍ଷ ପୂର୍ବରୁ ଆସିଥିବେ ସେମାନେ ଜାଣିଥିବେ ଚାରିଦ୍ୱାର ବୁଲିବା ତ, ପରିକ୍ରମା କରିବା ତ ଦୂରର କଥା, ଆମେ ଚାରିଦ୍ୱାର ଭଲସେ ବି ଦେଖିପାରୁନଥିଲେ। କେତେ ସହଜରେ ଆମେ ଚାରିଦ୍ୱାରକୁ ବୁଲିକି ଆମେ ପରିକ୍ରମା କରିକି ଆମେ ଦେଖିପାରୁଛେ। ଇଏ ହେଉଛି ଦୁନିଆର ସବୁଠୁ ବଡ଼ ରୋଷେଇ ଘର। ଏମିତି ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଶ୍ରଦ୍ଧାଳୁଙ୍କ ପାଇଁ ଏଇଠି ମହାପ୍ରସାଦ ତିଆରି କରାଯାଏ। ଆଉ ଏଇଠି ହିଁ ରୋଷେଇ, ସବୁ ପ୍ରକାର ରୋଷେଇ କରାଯାଏ। ହେଉଛି ଦୁନିଆର ସବୁଠୁ ବଡ଼ ରୋଷେଇ ଘର ହେଉଛି ଜଗନ୍ନାଥ। ଆମକୁ ଗର୍ବ ଲାଗୁଛି ଆମ ଜଗନ୍ନାଥ ପୁରୀରେ ଦୁନିଆର ପୁରା ୱାର୍ଲଡର ସବୁଠୁ ବଡ଼ ରୋଷେଇ ଘର, ଯୋଉଟାକି ଗୋଟେ ଦିନରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏଠି ଏକାଥରକରେ ରୋଷେଇ କରାଯାଏ। ସେ ସବୁକୁ ଘେରି ଆବଦ୍ଧ କରି ରଖିଛି ଆମର ମେଘନାଦ ପାଚେରୀ। ପରିକ୍ରମା ଆମେ ସମ୍ପୂର୍ଣ୍ଣ ଭାବରେ କରିସାରିଲେ, ଚାରିଦ୍ୱାରକୁ ଆମେ ଦର୍ଶନ କରିସାରିଲେ, ପରିକ୍ରମା କରିସାରିଲେ, ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର ଦେଖିଲା ପରେ ଆମେ ପୁଣି ଆସିକି ପହଞ୍ଚିଗଲେ ସିଂହଦ୍ୱାର ପାଖରେ। ଏକରେ ମଧ୍ୟ କିଛି ମାତ୍ରାରେ କାମ ଚାଲିଛି। ଭାଇମାନେ ଏଠି ବସି କାମ କରୁଛନ୍ତି। ଏଠି ମଧ୍ୟ ଆସି ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରିସାରି ସିଂହଦ୍ୱାରରେ ପୁନର୍ବାର ଆସି ପହଞ୍ଚିଗଲେ। ଦେଖୁଥିବେ ଏ ଯୋଉ ମନ୍ଦିର ଦେଖାଯାଉଛି, ସେ ହେଉଛି ଆମର ସିଂହଦ୍ୱାର। ଏଇବାରେ ସବୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏହି ଦ୍ୱାର ଦେଇ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଦେଖୁଥିବେ ଭଲ ଭାବରେ। ଏଠି ମଧ୍ୟ କିଛି ମାତ୍ରାରେ କାମ ଚାଲିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଲିଲା ପରେ ଶ୍ରୀମନ୍ଦିର ଦୃଶ୍ୟ କେମିତି ଭାବରେ ଦିଶୁଛି। ଆଉ ଶ୍ରଦ୍ଧାଳୁମାନେ କିଭଳି ଭାବରେ ବଡ଼ ଦାଣ୍ଡରେ ବୁଲୁଛନ୍ତି। କିଏ କିଏ କୋଉ କୋଉ ଜାଗାରୁ ସବୁ ଆସିଛନ୍ତି। ସାରା ଦୁନିଆର ଲୋକମାନେ ଏ ଜାଗାକୁ ଆସୁଛନ୍ତି ନିଜର ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହଜାର ହଜାର ଲୋକଙ୍କର ଭିଡ଼ ଲାଗି ରହିଛି ସବୁବେଳେ ଏ ଜାଗାରେ। ଏମିତି ସମ୍ପୂର୍ଣ୍ଣ ଭାବରେ ବୁଲି ସାରିଲା ପରେ ଏଠି ଦେଖନ୍ତୁ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ନିଜର ଭକ୍ତ ମାନେ ସଂକୀର୍ତ୍ତନ କରି କରି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି।
ସ୍ତ୍ରୀ ପୁରୁଷ ସମସ୍ତେ ମିଶି ଗୋଟିଏ ୟୁନିଫର୍ମରେ କଳସ ଯାତ୍ରାରେ ଆସିଛନ୍ତି ଶ୍ରୀ ଜଗନ୍ନାଥଙ୍କ ପୁରୀକୁ। କେତେ ଲୋକ ଗୋଟିଏ ୟୁନିଫର୍ମରେ କୋଉଠୁ ଆସିଛନ୍ତି ନିଜର ସ୍ୱତନ୍ତ୍ର ସହିତ। ଏଠି ମଧ୍ୟ କିଛି ଲୋକ ପୂଜା ଅର୍ଚ୍ଚନା ଚାଲିଛି। ଏଠି ଆସି ପହଞ୍ଚିଗଲେ ସବୁ ଶ୍ରଦ୍ଧାଳୁ। କେମିତି ଫୁଲରେ କେମିତି ବଡ଼ଦାଣ୍ଡକୁ ସଜାଯାଇଛି, କେତେ ସୁନ୍ଦର ଭାବରେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏଇ ଦ୍ୱାର ଦେଇ, ସିଂହଦ୍ୱାର ଦେଇ ଭିତରେ ପ୍ରବେଶ କରିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ନିଜର ମାନସିକ ପୂରଣ କରିବା ପାଇଁ। ସମସ୍ତେ ଏଇ ଦ୍ୱାର ଦେଇ, ସିଂହଦ୍ୱାର ଦେଇ ଜଗନ୍ନାଥଙ୍କ ପାଖକୁ ଯିବେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ମାନସିକ ପୂର୍ଣ୍ଣ କରିବା ପାଇଁ ଜଗନ୍ନାଥଙ୍କ ଦର୍ଶନ କରିବେ। ଆମେ ଅପେକ୍ଷା କରିବା ସେମାନେ କେମିତି ଯାଉଛନ୍ତି, କୋଉ ଦ୍ୱାର ଦେଇ ଯାଉଛନ୍ତି, ଆଉ କେତେ ସମୟ ତାଙ୍କର କଣ କଣ ସବୁ ଅଛି। ଏଠି ମଧ୍ୟ କାହାର କେତେ ଜଣ ନନା ମିଶି, ବଡ଼ ପଣ୍ଡା ମାନେ ମିଶି କାହାର ମାନସିକ ପୂରଣ କରୁଛନ୍ତି, ତାକୁ ଆଶୀର୍ବାଦ କରୁଛନ୍ତି। ପୁରା ବଡ଼ ଦାଣ୍ଡକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଝୋଟିରେ ତିଆରି କରି ସଜେଇଛନ୍ତି, ଭଲ ଭାବରେ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ଚାରିପାଖର ଦୃଶ୍ୟ, ବଡ଼ଦାଣ୍ଡର ଦୃଶ୍ୟ, ଛକ ବଜାରର ଦୃଶ୍ୟ, ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆଉ ଇଏ ହଉଛି ଗୋଟେ ଏସି ଟନେଲ। ବହୁତ ଜୋର ଖରା ଗରମ ହଉଛି, ସେଥିପାଇଁ ଏଇଟା ଗୋଟେ ଏସି ଟନେଲ କରାଯାଇଛି, ଯାହା ଭିତରେ ଭକ୍ତମାନଙ୍କ ପାଇଁ ଟିକେ ବିଶ୍ରାମ ମିଳୁଛି, ଖରାରୁ ଟିକେ ତ୍ରାହି ମିଳୁଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ତା ଭିତରେ ପଶି ଏସି ଭିତରେ ଟିକେ ଥଣ୍ଡାକୁ ଉପଭୋଗ କରୁଛନ୍ତି। ଫୁଲରେ ବି ସଜାଯାଇଛି, ବହୁତ ଦୂର ପର୍ଯ୍ୟନ୍ତ ହେଇଛି ଏସି ଟନେଲ। କାହିଁକିନା ଏତେ ମାତ୍ରାରେ ଖରା, ଆଉ ଖାଲି ପାଦରେ ଆଉ ଖରାରେ କେବେ ବି ଛିଡ଼ା ହେବା ସମ୍ଭବ ନୁହେଁ। ଯେଉଁଭଳି ଭାବରେ ଏତେ ମାତ୍ରାରେ ଖରା ହେଉଛି, ସବୁ ଭକ୍ତମାନେ ସେ ଟନେଲ ଭିତରେ ସେଇ ଦ୍ୱାର ଦେଇ ଚାରି ପାଞ୍ଚଟି ଦ୍ୱାର ମାନେ ଲାଇନ୍ କରାଯାଇଛି, ସେ ଲାଇନ୍ ଦେଇ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଏଇଠୁ ଆମେ ଭଲ ଭାବରେ ଦେଖୁଥିବେ, ଦେଖିପାରିବେ କେତେ ମାତ୍ରାରେ ଶ୍ରଦ୍ଧାଳୁମାନେ ଅଛନ୍ତି। ଦେଖନ୍ତୁ ଶ୍ରଦ୍ଧାଳୁମାନେ କେମିତି ଅପେକ୍ଷା କରିଛନ୍ତି, ତାଙ୍କ ନମ୍ବର ଆସିଲେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଖରାରୁ ତ୍ରାହି ପାଇବା ପାଇଁ ଛାଇ ତଳେ ରହିଛନ୍ତି। ସେକରେ ଥିଲା ଏସି ଟନେଲ, ଏଇଟା ହେଉଛି ଖାଲି ସାଧାରଣ ଛାଇ କରିବା ପାଇଁ ଏଇଟା କରାଯାଇଛି। ଏଇଭଳି ଭାବରେ ଆଜି ଆମର ପୁରୀର ଭ୍ରମଣ ହେଇସାରିଲା। ଆମେ ବର୍ତ୍ତମାନ ବୁଲାବୁଲି କରିସାରି ପରିକ୍ରମାରେ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଫେରିଲେ। କାହିଁକିନା ଆମେ ଜଗନ୍ନାଥଙ୍କ ପାଖକୁ ଆମେ କ୍ୟାମେରା ତ ନେଇପାରିବାନି, ବହୁତ ନିୟମ ଅଛି ଜଗନ୍ନାଥ ପୁରୀ ମନ୍ଦିରର। ଆମେ ଚାରି ଦ୍ୱାର ଭଲ ଭାବରେ ଦର୍ଶନ କଲେ, ଆଉ ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରି ଆମେ ଫେରିବା। ରହିଲି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।